ବମ୍ ତିଆରି କଲାବେଳେ ଯେଉଁ ବମ୍ ବ୍ଲାଷ୍ଟ ହେଲା, ସେଇଟା ମୁସଲମାନ ମାନେ କରିନାହାନ୍ତି, ସେଇଟା ହିନ୍ଦୁମାନେ କରିକି ମୁସଲମାନକୁ ଫସେଇ ଦେଇଛନ୍ତି। ମା ପୁଅ ମିଶିକି ବମ୍ ତିଆରି କରୁଥିଲେ ଆଉ କାହା ପରିବାରକୁ ଶେଷ କରିଦେବା ପାଇଁ, କିନ୍ତୁ ବମ୍ ତିଆରି କଲାବେଳେ ଫୁଟିଗଲା ଆଉ ମା ପୁଅ ସିଧା ଯାଇ ଜନ୍ନତରେ। ହଁ, କାହିଁକିନା ତାଙ୍କୁ ତ ସେଇଆ କୁହାଯାଏ ନା କି ସାଧାରଣ ଆଉ ନିରୀହ ଲୋକମାନଙ୍କୁ ମାରିଲେ ତୁମକୁ ଜନ୍ନତ ନସିବ ହେବ। ହଁ, ସିଧା ଜନ୍ନତ ମିଳିଯାଇଥିବ। ଆଉ ଭୁବନେଶ୍ୱର ସୁନ୍ଦରପଦାରେ ବମ୍ ତିଆରି କଲାବେଳେ ଯେଉଁ ବମ୍ ବ୍ଲାଷ୍ଟ ହେଲା, ସେଇଟା ମୁସଲମାନ ମାନେ କରିନାହାନ୍ତି, ସେଇଟା ହିନ୍ଦୁମାନେ କରିକି ମୁସଲମାନକୁ ଫସେଇ ଦେଇଛନ୍ତି। ଏଇଟା ହିଁ କୁହାଯାଇଥାନ୍ତା ଯଦି ବମ୍ ବ୍ଲାଷ୍ଟଟା ତାଙ୍କ ହାତରେ ନ ହେଇକି ବମ୍ଟାକୁ ନେଇକି ସେ ଆଉ କେଉଁଠି ରଖିଦେଇଥାନ୍ତେ ଆଉ କିଏ ନିରୀହ ଲୋକ ମରିଯାଇଥାନ୍ତେ, ତାପରେ ପୋଲିସ ଯଦି ସେମାନଙ୍କୁ ଧରିଥାନ୍ତା, ନିଶ୍ଚୟ ଏଇ କଥା ସେମାନେ କହିଥାନ୍ତେ, ସେମାନଙ୍କର କିଛି ଭୁଲ ନାହିଁ, ଇଏ ନେତା ମନ୍ତ୍ରୀମାନେ ନିଜେ କରିକି ମୁସଲମାନଙ୍କୁ ଫସେଇ ଦେଇଛନ୍ତି, ଯେଉଁଟାକି ସବୁବେଳେ କୁହାଯାଏ। ଏବେ ବମ୍ଟା ତ ହାତରେ ଫୁଟିଗଲା, ନିଜ ଗୋଡ଼ ହାତ ଖଣ୍ଡିଆ, ଆଉ କାହାକୁ କ'ଣ କହିବେ, କାହାକୁ ଲୁଚେଇବେ, ଧରା ପଡ଼ିଗଲେ। ଭାଇ, ମୁଁ କହୁନି କି ସବୁ ମୁସଲମାନ ଖରାପ ବୋଲି, କିନ୍ତୁ କ'ଣ ପାଇଁ ଯେଉଁଠି ବମ୍ ବ୍ଲାଷ୍ଟ ହେଉଛି କି ଯେଉଁଠି କି ଆତଙ୍କବାଦୀ କିଏ କେଉଁଠି ବାହାରିଲେ ସବୁ ମୁସଲମାନ କ'ଣ ପାଇଁ?